ଏଥିରେ କ'ଣ ଲେଖା ହେଇଛି? Honorable Health Minister was admitted to Apollo with gunshot wounds to the left chest. ତାଙ୍କ ଲେଫ୍ଟ ଚେଷ୍ଟରେ ଗୁଳି ବାଜିଥିଲା। A team of doctors led by Dr. Devashish Naik immediately attended to and operated on him. Operated on him. ଖାଲି ସେତିକି ନୁହେଁ, on operating was found that a single bullet had entered and exited the body, injuring the heart, left lung and causing massive internal bleeding and injury. ଏଇଠି ପୁରା ସ୍ପଷ୍ଟ ଯେ ଅପରେସନ ହେଇଥିଲା। A team of doctors by Devashish Naik immediately attended to and operated on him, and on operating was found that a single bullet had entered. ଏବେ ମୁଁ ଆପଣଙ୍କୁ ଦେଖେଇବି, ଯାହା ଆପଣ ଦେଖିଲେ ତାଜୁବ ହେବେ, ଆଶ୍ଚର୍ଯ୍ୟ ହେବେ। ଏ ବଡ଼ ଷଡ଼ଯନ୍ତ୍ର ନବ ଦାସଙ୍କ ହତ୍ୟାକୁ ଚାପିବା ପାଇଁ ଏବଂ ଏଥିର କନ୍ସପିରେଟର କିଏ ସେ ନେଇ ପ୍ରଶ୍ନ ଆସୁଛି। ମୁଁ ଇସିଜି ରିପୋର୍ଟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଇସିଜି ରିପୋର୍ଟ ଏବଂ ଇସିଜି ରିପୋର୍ଟ ଦେଖନ୍ତୁ, ଏଇଠି କ'ଣ ଲେଖାଯାଇଛି। ଝାରସୁଗୁଡ଼ା, 29/1, 13ଟା 29, ମାନେ 1:29, ପାଖାପାଖି 12ଟା ପରେ ଗୁଳି ବାଜିଥିଲା ନବ ଦାସକୁ। ଏବଂ ଏଇଠି ଦେଖନ୍ତୁ, V3, V3, V4, V5, V6। ଦେଖନ୍ତୁ ଭଲ କି ଟିକେ ଫୁଲ୍ ଫ୍ରେମ୍ ଆଣନ୍ତୁ, ଫୁଲ୍ ଫ୍ରେମ୍ ଆଣନ୍ତୁ। ଦେଖନ୍ତୁ, ଏଠି କିଛି ଚାଲୁନି। ଇଏ ଦେଖନ୍ତୁ, ଏ ୱେଭ୍ ଥାଏ, ୱେଭ୍, ଇସିଜି ରିପୋର୍ଟ ଗୋଟେ ୱେଭ୍ ଥାଏ। ଯାକେ ଟିକେ ଫୁଲ୍ ଫ୍ରେମ୍ କରନ୍ତୁ।
ଏଥିରେ ଆପଣ ଦେଖନ୍ତୁ, ଏଇ ଇସିଜି ରିପୋର୍ଟ ଯାହା ତାରିଖ ପଡ଼ିଛି, ସମୟ ଦେଖାଯାଉଛି, ସମୟ ଆଉ ତାରିଖ ହିସାବରେ ଦେଖିଲା ବେଳକୁ ଇଏ ଷ୍ଟ୍ରେଟ୍ ଲାଇନ୍ ଦେଖାଯାଉଛି, ପୁରା ଷ୍ଟ୍ରେଟ୍ ଲାଇନ୍। ଯାହାର ହାର୍ଟ ବିଟ୍ ପ୍ରାୟ ମାନେ କିଛି ନାହିଁ ବୋଲି ଚଳେ। ଆପଣ ଆଉ ଟିକେ ଲାଷ୍ଟକୁ ଦେଖିବେ, ଗୋଟେ ସାଙ୍ଗରେ ମାନେ ଯେମିତି କି ଡିଫିବ୍ରିଲେଟର, ମାନେ ଆମର ଗୋଟେ ଡିଫିବ୍ରିଲେଟର ଥାଏ, ତାକୁ ଲଗେଇଲେ କିମ୍ବା ଯଦି ଆପଣ କାର୍ଡିଆକ ମସାଜ କଲେ ଏଇ ଚିହ୍ନଟା ଯୋଉ ଲାଷ୍ଟରେ ଦେଖାଯାଉଛି ସେଇଟା ଦେଖାଯିବ। ନହେଲେ ଆଗରେ ହାର୍ଟ ବିଲକୁଲ କିଛି ବି କାମ କରୁନାହିଁ, ହାର୍ଟ ଚାଲୁନାହିଁ ବିଲକୁଲ, ହାର୍ଟ ବନ୍ଦ ହେଇଯାଇଛି। ଆଉ ତାପରେ
ମାନେ ଇସିଜି ରିପୋର୍ଟ କହୁଛି ଯେ ପେସେଣ୍ଟ ଡେଡ୍ ବୋଲି?
ୟେସ୍, 100%